Odisha 7th WAKO Odisha State Kick Boxing Championship, ଏଥିରେ କୋରାପୁଟ ଜିଲ୍ଲାକୁ ମିଳିଛି ଆଉ ଗୋଟିଏ ସଫଳତା। ଆଉ ସେ ସଫଳତା ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 10ରୁ ଉର୍ଦ୍ଧ୍ୱ ଯୁବ କ୍ରୀଡ଼ାବିତ୍ ମାନେ ଏହି ସଫଳତା ସାଉଁଟିଛନ୍ତି। ଆଉ ତାହା ମଧ୍ୟ ସୁଦୂର ଗଞ୍ଜାମରେ ଖେଳ ହୋଇଥିଲା ଏବଂ ଯେଉଁ ଟିମ୍ ରହିଛନ୍ତି ଆମ ସାଙ୍ଗରେ ଆଜି, ସେମାନଙ୍କୁ ଜୟପୁର ରେଲୱେ ଷ୍ଟେସନରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏବଂ ଆ କ୍ଷେତ୍ରରେ ଯଦି କୁହାଯିବ, କିଛି ବର୍ଷ ଧରି ଯଦି ଦେଖିବା ଆମେ ଗୋଟେ ଯେ ଏଇ ଅଞ୍ଚଳର ପିଲାମାନେ କିକ୍ ବକ୍ସିଂ କ୍ଷେତ୍ରରେ ନୂଆ ନୂଆ ଇତିହାସ ସୃଷ୍ଟି କରୁଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, କିଛି ମହିଳା ମଧ୍ୟ ଅଛନ୍ତି, ଯାହାକି ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବ ଆଗକୁ କିକ୍ ବକ୍ସିଂ କ୍ଷେତ୍ରରେ। ଏବଂ ଜୟପୁର ପାଇଁ ଇଏ ଗୋଟେ ବହୁତ ବଡ଼ ଗର୍ବର କଥା। କେବଳ ଜୟପୁର କହିବିନି, କୋରାପୁଟ ଜିଲ୍ଲା ପାଇଁ ବଡ଼ ଗର୍ବର କଥା। ଆମ ସାଙ୍ଗରେ ଅଛନ୍ତି ଯିଏ ମୁଖ୍ୟ କୋଚ୍ ରହୁଛନ୍ତି ହବିବ। କଂଗ୍ରାଚୁଲେସନ ହବିବ, ଏତେ ବଡ଼ ସଫଳତା, କଣ କହିବେ? ପୁରା ଯାତ୍ରା କେମିତି ଥିଲା? କେତେ ଥର ଆପଣମାନେ ପାଇଲଣି? ଏବେ କେତେ ଜଣ ଯାଇଥିଲେ, କେତେ ଜଣ ସକ୍ସେସ୍ ଆଣିଛନ୍ତି?
ଆଜ୍ଞା, ମୁଁ ତ ପ୍ରଥମେ କହିବି ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଟିମ୍କୁ, ଏଣ୍ଟାୟାର ମିଡ଼ିଆ ଟିମ୍କୁ, ଯେ ସମସ୍ତେ ଆମେ ଜଣେଇଲେ ମଧ୍ୟ ଆପଣ ସପୋର୍ଟ କରୁଛନ୍ତି। ଦୁଇରେ ଆମର ଜର୍ଣ୍ଣି ବହୁତ ଷ୍ଟ୍ରଗଲ୍ ରହିଲା, କାହିଁକିନା ଗୋଟେ ଥର ଆମେ ଟିକେଟ୍ କରିଥିଲୁ, କ୍ୟାନସେଲ୍ ହେଲା ପରେ ମଧ୍ୟ ଆମକୁ ସିଟ୍ ମିଳିନଥିଲା। ତା ବାଦେ ବି ଆମେ ବହୁତ ଷ୍ଟ୍ରଗଲ୍ରେ ଗଲୁ, କିନ୍ତୁ ତା ବାଦେ ବି ଆମର 24ଟା ପିଲାକୁ 33ଟା ମେଡ଼ାଲ ଧରିକି ଆସିଛନ୍ତି। ଆଉ ଆମେ ଚାହୁଁଛୁ
କୋଉ କୋଉ କ୍ଷେତ୍ରରେ ଆଣିଲେ, ତାର କ୍ରାଇଟେରିଆ କଣ ରହିଛି, ଓଜନ କେମିତି କଣ ରହିଛି, ଟିକେ ଡିଟେଲ୍ସ କହିବେ?
ଆଜ୍ଞା। ଆଜ୍ଞା, ଆମର ଜୁନିୟର କ୍ୟାଟାଗୋରୀରେ ରହୁଛି, ମାନେ 20 ଏଜ୍ରୁ, ମାନେ 20 ୱେଟ୍ କ୍ୟାଟାଗୋରୀରୁ ଷ୍ଟାର୍ଟ ହେଇକି ଓଭର ୱେଟ୍ ପର୍ଯ୍ୟନ୍ତ ଥାଉଛି। ଆଉ ଆମର ଛୋଟ ପିଲାମାନେ ଯିଏ ଖେଳିଛନ୍ତି, ପଏଣ୍ଟ ଫାଇଟ୍ ଗେମ୍ରୁ କିକ୍ ଲାଇଟ୍ ଖେଳିଛନ୍ତି। ଆଉ ଯେତିକି ରିଙ୍ଗରେ ଖେଳିଛନ୍ତି ସେମାନେ ପଏଣ୍ଟ ଫାଇଟ୍, ସରି, ରିଙ୍ଗରେ ଯେଉଁମାନେ ଖେଳିଛନ୍ତି ଫୁଲ୍ କଣ୍ଟାକ୍ଟ, ଲୋ କିକ୍ ଆଉ K1 ଖେଳିଛନ୍ତି, ଯେଉଁଟାକି ପ୍ରୋ ଲେଭେଲ୍ ଥିଲା।
ଦେଖା,
ବହୁତ ଭଲ ମାତ୍ରାରେ ମେଡ଼ାଲ ଆଣିଛନ୍ତି।
ଆପଣଙ୍କ ଟିମରେ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି।
ଆଜ୍ଞା ମ୍ୟାମ୍।
ଆପଣଙ୍କ ନାଁଟା କଣ? ଆପଣ ଏଇଟା କଣ ପାଇଛନ୍ତି କହିଲେ?
शेख एहसान अहमद रजा मेरा नाम है। मैं कोच के लेवल के मैंने ये गोल्ड लाया है, उनके वजह से ही मैं सब कर चुका हूँ।
अच्छा, कितना टाइम मेहनत करते हैं और एक कौन सा गोल्ड मिला अभी आपको?
ये 2-1 घंटा करते थे हम लोग क्लास में।
अच्छा, क्या क्या करते थे?
किक सब करते थे।
प्रैक्टिस कैसे करते थे?
बहुत अच्छा करते थे।
ଆଚ୍ଛା, ଜଣେ ଲେଡି ଅଛନ୍ତି ମଧ୍ୟ। ଆମେ ଦେଖିବା ଏ କ୍ଷେତ୍ରରେ ବହୁତ ଜିନିଷ ଆମେ ଦେଖୁଛୁ। ବର୍ତ୍ତମାନ ଯଦି କୁହାଯିବ, ଖେଲୋ ଓଡ଼ିଶା କୁହାଯାଉ, ୱାକୋ ଓଡ଼ିଶା କୁହାଯାଉ, ଏଥିରେ ଫିମେଲ ମାନଙ୍କର ସହଭାଗିତା ବଢିଛି ଏବଂ ଖାସ କରି କିକ୍ ବକ୍ସିଂରେ ମଧ୍ୟ ଯଦି କହିବେ, ୱେଟ୍ ଲିଫ୍ଟିଂରେ ମଧ୍ୟ ଯଦି କହିବେ, ଲେଡିସ୍ ମାନେ ସାମ୍ନାକୁ ଆସିଲେଣି। ମ୍ୟାଡାମ, ଆପଣଙ୍କ ପରିଚୟଟା କଣ? ଆପଣ କେତେ ବର୍ଷ ହେଲାଣି ଏଠି କୋଚିଂ କରୁଛନ୍ତି? ଏଇ ଯୋଉ ମେଡାଲ ପାଇଛନ୍ତି, ଏଇଟା ଫାର୍ଷ୍ଟ ନା କଣ ପାଇଛନ୍ତି? ପୁରା ଡିଟେଲ୍ସ କହିବେ।
ହଁ, ନମସ୍ତେ, ମୁଁ କେ ନମ୍ରତା କହୁଛି। ତ ମୁଁ 2 ମନ୍ଥସ୍ 3 ମନ୍ଥସ୍ ହେଇଛି ମୁଁ ପ୍ରାକ୍ଟିସ୍ କରୁଛି। ସୋ ଡେ ଆଣ୍ଡ ନାଇଟ୍ ଆମେ ପ୍ରାକ୍ଟିସ୍ କରିକି ଆମେ ଏବେ ମୁଁ ଦୁଇଟା ବ୍ରୋଞ୍ଜ ପାଇଛି। କୋରାପୁଟ ଡିଷ୍ଟ୍ରିକ୍ଟରୁ ମୁଁ ଗୋଟେ ଝିଅ ଯାଇଥିଲି ଆଉ ମୋର ଏକ୍ସପିରିଏନ୍ସ ସବୁଠୁ ଭଲ ଥିଲା।
କୋଉଠିକି ଯାଇଥିଲେ, ସେଠି କଣ ଦେଖିଲେ, ସେଠି କେମିତି ଫାଇଟ୍ କଲେ ଆପଣଙ୍କ ଅପୋଜିସନ ସହିତ?
ମୁଁ ଗଞ୍ଜାମ ଯାଇଥିଲି, ତ ସେଠି ମୋର ଅପୋନେଣ୍ଟ ମାନେ ଯିଏ ଥିଲେ ତାଙ୍କମାନେ ବି ଭଲ ଟ୍ରେନିଂ କରିକି ଆସିଥିଲେ।
ଆପଣ କଣ ପାଇଛନ୍ତି ଏଇଟା?
ମୁଁ ଦୁଇଟା ବ୍ରୋଞ୍ଜ ପାଇଛି।
ଆଚ୍ଛା, ଆଗକୁ ଡ୍ରିମ୍ କଣ ଅଛି?
ଆଗକୁ ମୁଁ ଷ୍ଟେଟ୍ ଆଉ ଗୋଟେ ଥର ଖେଳିକି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯିବାକୁ ମୁଁ ଟ୍ରାଏ କରୁଛି। ତ ସେଇ ହିସାବରେ ମୁଁ ଟ୍ରେନିଂ କରୁଛି।
ଆଚ୍ଛା, ଗୋଟେ ଜିନିଷ ପଚାରିବି ମ୍ୟାଡାମ, ଅନ୍ୟ ଲେଡିସ୍ ମାନଙ୍କୁ ଆପଣ କଣ କହିବେ? ଦେଖନ୍ତୁ, ଫିମେଲ ମାନେ ଆମେ ଧୀରେ ଧୀରେ ଆଗକୁ ବଢିଲେଣି, ଅନ୍ୟ ଲେଡିସ୍ ମାନେ ଆସନ୍ତୁ, କିକ୍ ବକ୍ସିଂ ଜଏନ୍ କରନ୍ତୁ, ୱେଟ୍ ଲିଫ୍ଟିଂ ଜଏନ୍ କରନ୍ତୁ। ଆମେ ଦେଖୁଛୁ ଚିତ୍ର ବଦଳିଲାଣି, କିନ୍ତୁ ଗୋଟେ ଫିମେଲ ହିସାବରେ ଆପଣ କେତେ ସିକ୍ୟୁର ଫିଲ୍ କରୁଛନ୍ତି, ଫିମେଲ ହିସାବରେ କେତେ ଟିମ୍ ସପୋର୍ଟ ପାଉଛନ୍ତି, ସେ ଜିନିଷ ଉପରେ କଣ କହିବେ?
ଗୋଟେ ଏଠି ଆସିକି ମୋତେ ଗୋଟେ ଟିମ୍ ସପୋର୍ଟ ମିଳିଲା, ଗୋଟେ ଭାଇ ମୋ ପୁରା ସପୋର୍ଟ ମିଳିଛି। ତ ଆକ୍ଚୁଆଲି ଏଇଟା ସବୁ ଆସି ମାନେ ଗର୍ଲସ ମାନଙ୍କ ପାଇଁ ସବୁ ପାଇଁ ସେଫ୍ଟି ଗୋଟେ ଏଇଟା, ସେଲ୍ଫ ଡିଫେନ୍ସ ସବୁ ଅଛି ଏଠି। ତ ସବୁ ଜଏନ୍ କରିବା ଦରକାର ଏଇଟା।
ଭାବୁଛନ୍ତି ଗଭର୍ଣ୍ଣମେଣ୍ଟରୁ ଯଦି କିଛି ସହଯୋଗ ମିଳିଯିବ, ଆପଣମାନେ ଆହୁରି ଆଗକୁ ଯିବେ?
ହଁ, ଗଭର୍ଣ୍ଣମେଣ୍ଟରୁ ଯଦି ଟିକେ ସହଜ ମିଳିଯିବ, ଆମେ ଟିକେ ଆଗକୁ ଯାଇପାରିବୁ, ଯେମିତି ଟ୍ରେନ୍ ଟିକେଟ୍ ହଉ, ଟିକେ କ'ଣ ହେଲେ ବି ବ୍ୟବସ୍ଥା।